ଆବାସକୁ 30,000, ମୋ ଗୁହାଳକୁ 25-30 ହଜାର, ଭତ୍ତା ପାଇଁ 2,000, 5,000।
2024 ସାଧାରଣ ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହେଲାଣି ପଞ୍ଚାୟତ ସ୍ତରରେ ସଜବାଜ। ସମସ୍ତଙ୍କ ମନରେ ପ୍ରଶ୍ନବାଚୀ, କାହା ସପକ୍ଷରେ ରହିବ ଆଗାମୀ ସାଧାରଣ ନିର୍ବାଚନର ଫଳାଫଳ? କାହା ସପକ୍ଷରେ ରହିବେ ସାଧାରଣ ଜନତା? କାହା ମୁଣ୍ଡ ଉପରେ ଢଳିବ ସୁନା କଳସରୁ ପାଣି? କିଏ ହେବ ଜନତାଙ୍କ ନେତା ଓ 5 ବର୍ଷରେ ଥରେ ଦେଉଥିବା ନିଜର ମୂଲ୍ୟବାନ ମତଦାନଟି ଠିକ୍ ନେତାଙ୍କୁ ଚୟନ କରିପାରିବ ତ? ଏସବୁ ମଧ୍ୟରେ ବିଭିନ୍ନ ଦଳର ନେତାମାନେ ନେତୃତ୍ୱ ଆଶାରେ ଜନତାଙ୍କ ନେତା ହେବା ପାଇଁ ଏବେଠୁ ଆରମ୍ଭ କରିଦେଲେଣି ନିଜ ନିଜର କୂଟକୌଶଳ।
ଯୋଉ ଅପରାଜୟ ବୋଲି ଆମ ମନରେ ସୃଷ୍ଟି ହେଇଛି ଧାରଣା ଯେ ସିଏ ତାଙ୍କୁ ପରାଜୟ କରିହେବନି, ତାଙ୍କୁ ଭେଦ କରିହେବନି, ଅଭେଦ୍ୟ, ଏସବୁ ଧାରଣା ଆପଣମାନେ ଦୂର କରନ୍ତୁ। ସିଏ ବି ହାରିବେ ଆଉ 2024ରେ ହିଁ ହାରିବେ।
ସଂଗଠନ ବୈଠକ ଆମେ ଏଠି ଉପସ୍ଥିତ ହେଇଛେ ସମସ୍ତେ। ଆଜି ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିର କୁମ୍ପାପଡ଼ା, ଯେଉଁଟାକି ଆମର ପ୍ରାରମ୍ଭ ଗାଁ ଏପଟୁ ଆସିଲେ ଏବଂ ଶେଷ ଗାଁ ହେଉଛି ସେପଟୁ, ସେଇ ପଞ୍ଚାୟତରେ ଆମେ ସମସ୍ତେ ଏକାଠି ହେଇ ବସିଛେ ଯେ ସଂଗଠନ 2024 ମସିହାରେ ଆମେ କୋଉଭଳି ଭାବେ ନିର୍ବାଚିତ ହେବା। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଯେଉଁଭଳି ଆମେ ଯଦି ବୁଥ ସ୍ତରରେ ଆମେ ନ ଯିବା, ବୁଥ ସ୍ତରରେ ଯଦି ଆମେ ସଂଗଠନ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା ନାହିଁ। ଆଜି ଯେଉଁ ଭୋଟ ଆମେ ପାଇଛେ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ 2014 ମସିହାରେ ମୁଁ ଏଠୁ ପ୍ରାର୍ଥୀ ହେଇଥିଲି। ଲିଲି ବାବୁ ହେରିକା ପ୍ରମୁଖ କେତେ ଜଣ ମୋ ପାଇଁ କାମ କରୁଥିଲେ ଏବଂ ସେତେବେଳେ ଆମେ ତା ପୂର୍ବ 2009 ମସିହା କଥା ଆପଣମାନେ ଜାଣିଛନ୍ତି, ଯେତେବେଳେ ଏଠୁ କଂଗ୍ରେସ ବିଜେପି ସେ ପ୍ରାର୍ଥୀ ହେଇଥିଲେ ଏବଂ ସେତେବେଳେ ପ୍ରାୟ 74,000ରୁ ଅଧିକା ଭୋଟରେ ବିକ୍ରମ ଆରୁଖ ବିଜୟୀ ହେଇଯାଇଥିଲେ। ସେତେବେଳେ ବି ଆମେ ଭାରତୀୟ ଜନତା ପାର୍ଟିରେ ସେତେବେଳେ ଆମେ ନଥିଲୁ, କେବଳ 6,000 7,000 ଭୋଟ ସେ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରେ ମୁଁ ଠିଆ ହେଇଥିଲି, ମୁଁ ପାଇଥିଲି 51,000 ଭୋଟ ଏବଂ ବିକ୍ରମ ଆରୁଖ ପାଇଥିଲେ ପ୍ରାୟ 90,000 ଭୋଟ ସେ ପାଇଥିଲେ।
କହିଦେବା ପାଇଁ ଚାହେଁ, ବିଜେପି ଦଳ ଯାହାକୁ ପଦ୍ମଫୁଲ ଚିହ୍ନ ଟିକଟ ମିଳିଲା, ସିଏ ହିଁ ଆପଣଙ୍କର ପ୍ରାର୍ଥୀ। ତାର ଏକମତ ନାହିଁ। ଆପଣ ଆଜିଠୁ ଯୁଆଡ଼େ ଯିବେ, ବିଜେପିର ପ୍ରଚାର କରନ୍ତୁ ଏବଂ ପଦ୍ମଫୁଲର ପ୍ରଚାର କରନ୍ତୁ।
ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ନେତା, ଏହି ସମସ୍ୟାକୁ ନେଇ ସାଧାରଣ ଜନତାଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ବର୍ତ୍ତମାନ ପରିସ୍ଥିତିରେ କେଉଁ ଦଳ ପାଇଁ ଦଳୀୟ ଶୃଙ୍ଖଳାର ଆବଶ୍ୟକତା ଥିବାବେଳେ କେଉଁ ଦଳ ପାଇଁ ଉଚିତ ନେତୃତ୍ୱର ଆବଶ୍ୟକତା ରହିଛି ଓ କେଉଁ ଦଳ ପାଇଁ ତୃଣମୂଳରୁ ସଂଗଠନ ମଜବୁତ କରିବାର ଅଛି। ସେଥିପାଇଁ 2024 ମସିହାରେ, ଅର୍ଥାତ୍ ଆଗାମୀ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ବୁଥ ମଜବୁତର ଲକ୍ଷ୍ୟ ନେଇ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପୂର୍ବ ଦିଗରୁ, ଅର୍ଥାତ୍ କୁମ୍ପାପଡ଼ା ପଞ୍ଚାୟତରୁ ଆରମ୍ଭ କରିଦେଇଛି ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ।
କବିରାଜ ବେହେରା, ଜଗନ୍ନାଥ ପ୍ରସାଦ ବିଜେପିର ଜଣେ କର୍ମୀ।
କ'ଣ ରହିଥିଲା ଆଜିର?
ଆଜିର କାର୍ଯ୍ୟକ୍ରମ ହେଲା 2024 ପାଇଁ ଯେଉଁ ନିର୍ବାଚନ ଆସୁଛି, ସେଇଥିପାଇଁ ଆମର ଆଜି ଏଇଟା ଗୋଟେ କର୍ମୀ ବିଜେପିର ପ୍ରସ୍ତୁତି ବୈଠକ ଥିଲା। ଆଉ ଏଇଥିରେ ଆମର ବୁଥ୍ କମିଟିକୁ ଆମେ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ଆମର ତାର ମଧ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଆଜିଠାରୁ ଆମର ଏଇ 47 ପଞ୍ଚାୟତରୁ, ଏଇ କୁମ୍ପାପଡ଼ାରୁ ହିଁ ଆମର 2024 ନିର୍ବାଚନର ବୁଗୁଲ ବାଜିଛି।
Binayak Tripathi, Bharatiya Janata Party state executive member. କୌଣସି ନେତୃତ୍ୱର ଦ୍ୱନ୍ଦ୍ୱ ଆମ ଭିତରେ ନାହିଁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଉଛି, ସମସ୍ତେ ତୃଣମୂଳ ସ୍ତରରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି 2024 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଏଠୁ ବିଜୟୀ ହେବ।
ବିଜେପିର ଘୁମୁସର ସାଂଗଠନିକ ଜିଲ୍ଲା ଉପସଭାପତି ଅଯୋଧ୍ୟାନାଥ ମହାପାତ୍ରଙ୍କ ଜନ୍ମଦିନରେ କୁମ୍ପାପଡ଼ା ପଞ୍ଚାୟତରେ ବିଜେପିର ମଣ୍ଡଳ ସଭାପତି ଅଜିତ ନାୟକ, ପୂର୍ବତନ ବିଜେପି ଏମ୍ଏଲ୍ଏ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ, ଲଢୁଆ ନେତା କବିରାଜ ବେହେରା ଓ କର୍ମୀମାନଙ୍କ ଉପସ୍ଥିତିରେ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ସ୍ଥିର କରିବା ସହିତ ଦଳୀୟ ଶୃଙ୍ଖଳାକୁ ମାନି ଦଳୀୟ ନେତୃତ୍ୱକୁ ସମ୍ମାନ ଦେବା ପାଇଁ ସ୍ଥିର କରିଥିଲେ। ତାପରେ ଗତିଭାଇ ସଭାସ୍ଥଳରେ କର୍ମୀ ଓ ନେତାଙ୍କ ଉପସ୍ଥିତିରେ ନିଜର ଜନ୍ମଦିନର କେକ୍ କାଟି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ହଁ, ଭାଇ, କ୍ୟାମେରାଟା ମୁଁ ଦେଖିବ। ଆପଣ କରନ୍ତୁ, ଆପଣ କରନ୍ତୁ।
ଅଯୋଧ୍ୟାନାଥ ମହାପାତ୍ର, ଭୁବନେଶ୍ୱର ଜିଲ୍ଲା ଉପସଭାପତି।
କ'ଣ ଆଜିର ପ୍ରୋଗ୍ରାମ ବିଷୟରେ ଟିକେ?
ଆଜିର ଆମର ଏକ କୁମ୍ପାପଡ଼ା ପଞ୍ଚାୟତରେ ଗୋଟେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଆମର ରାଜ୍ୟରୁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଯେ ଆମର 270 ଖଣ୍ଡ ଯେଉଁ ଅଛି ବୁଥ୍, ସେଥିରେ ସବୁଥିରେ ଆମେ ବୁଥ୍ କମିଟି ବର୍ତ୍ତମାନ ଫର୍ମେସନ୍ ହେଉଛି। 25 ଜଣ ଲେଖେ ଆମେ ସବୁ ଜାଗାରେ ଆମେ ଆଗ୍ରହର ସହିତ 25 ଜଣ ଲେଖେ ଆମେ ବୁଥ୍ କମିଟି କରିବା ପାଇଁ ନିର୍ଦ୍ଦେଶ ହେଇଥିଲା। କିନ୍ତୁ ଆମେ ସେଇ ପରିପ୍ରେକ୍ଷୀରେ ଆସି କୁମ୍ପାପଡ଼ା ପଞ୍ଚାୟତରେ ପହଞ୍ଚିଲୁ। ଦେଖିଲା ବେଳକୁ ଏଠି 25 ନୁହଁ, ପ୍ରତ୍ୟେକ ପଞ୍ଚାୟତରେ ଶହ ଶହ ଯୁବକ ବନ୍ଧୁ ବାହାରୁଛନ୍ତି ଯେ ଆମେ ସବୁ ବୁଥ୍ କମିଟି ରହିବୁ। ଯେଉଁ ପ୍ରକାର ବିଜେଡ଼ିର ଯେଉଁ ଦୁର୍ନୀତି ଚାଲିଛି, ତାକୁ କୁଠାରାଘାତ କରିବା ପାଇଁ, ତାକୁ କରାଘାତ ଅଣାୟତ ଯେଉଁ ହେଇଯାଇଛି ତାକୁ ଆୟତ୍ତକୁ ଆଣିବା ପାଇଁ ବର୍ତ୍ତମାନ ଯୁବପିଢ଼ି ଅଣ୍ଟା ଭିଡ଼ିଲେଣି। ସମସ୍ତେ ଆଜି ଆମ ସହିତ ଆସି ସଭାରେ ଯୋଗ ଦେଇଥିଲେ। ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସିଥିଲେ।
ମୁଁ ପ୍ରଦ୍ୟୁମ୍ନ ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏଠି ଏ କାର୍ଯ୍ୟକ୍ରମରେ ଏଠିକାର ସଭା ସରପଞ୍ଚ ଶ୍ରୀମତୀ ବନିତା ନାୟକଙ୍କ ସଭାପତିତ୍ୱରେ ହଜାର ହଜାର କର୍ମୀ ଆସି ଏଠି ଆଜି ଆମର ସବୁ ନେତୃବୃନ୍ଦଙ୍କର, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯେତେ ସବୁ ପୁରୁଖା ନେତା ଅଛନ୍ତି, କବିରାଜ ଭାଇନା, ବିନାୟକ ଭାଇନା, ଗତିବାବୁ ଏବଂ ଏଠିକାର ସବୁ ମଣ୍ଡଳ ସଭାପତି ସମସ୍ତଙ୍କୁ ନେଇ ଗୋଟେ ବିରାଟ କର୍ମୀ ସମ୍ମିଳନୀ ଆଜି ଆୟୋଜନ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।